ଜୁନରେ ଜଳୁଛି ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ ସାଢେ 2ଟା ସୁଦ୍ଧା 43 ଟପିଛି 3 ସହରର ତାତି। 44 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହୋଇଛି ସମ୍ବଲପୁର। ସେହିପରି ହୀରାକୁଦରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 32.6, ଭୁବନେଶ୍ୱରରେ 37.8, ଗୋପାଳପୁରରେ 35.2, ବାଲେଶ୍ୱରରେ 33.2, ପୁରୀରେ 35 ଡିଗ୍ରୀ, ଚାନ୍ଦବାଲିରେ 34.2, ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ପୁରୀରେ ସର୍ବାଧିକ 74% ଆର୍ଦ୍ରତା ରେକର୍ଡ ହୋଇଛି। ଭୁବନେଶ୍ୱରରେ 55 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ରାଜଧାନୀର ତାପମାତ୍ରା 37 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 64% ରହିଛି। ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ସହ ତାପମାତ୍ରା ସାମାନ୍ୟ କମ୍ ରହିଥିଲେ ବି ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ପର୍ଯ୍ୟନ୍ତ ଗରମରୁ ନିସ୍ତାର ମିଳିବ ନାହିଁ। ଉପରମୁହାଁ ହେବ ହିଟ୍ ଇଣ୍ଡେକ୍ସ। କାଳବୈଶାଖୀ ସତର୍କତା ନେଇ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ସତର୍କତା ମଧ୍ୟ ଜାରି କରାଯାଇଛି।
उड़ीसा में जैसा एक्सपेक्ट किया था ऐसा ही हीट वेव कंडीशन प्रिवेल कर रहे हैं। मेनली हमारा नॉर्थ वेस्ट उड़ीसा का डिस्ट्रिक्ट्स में झारसुगुड़ा, सुंदरगढ़, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ और हमारा बौद्ध, सोनपुर, बोलांगीर, ये सब डिस्ट्रिक्ट्स में हीट वेव का अभी अगला 3-4 दिन तक प्रिवेल करने का भी चांसेस है। और बाकी डिस्ट्रिक्ट्स में भी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 से 5 डिग्री तक ज़्यादा है कुछ कुछ एरिया में। और कोस्टल उड़ीसा का डिस्ट्रिक्ट में टेम्परेचर स्वाभाविक से ज़्यादा है, बट हीट